ଦେଖନ୍ତୁ, ମହାନଦୀର ଜଳ ବିବାଦ କାରଣରୁ ଓଡ଼ିଶା ଯଦି ସର୍ବାଧିକ କ୍ଷତିଗ୍ରସ୍ତ ହେଉଛି, ତାର ମୁଖ୍ୟ ଦାୟୀ ହେଉଛି ଗତ 24 ବର୍ଷ ଧରିକରି ଥିବା ବିଜୁ ଜନତା ଦଳର ସରକାର। ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଏ ବିଷୟରେ ପ୍ରଶ୍ନ ଉଠାଇଲା ପରେ ମଧ୍ୟ ବିଜୁ ଜନତା ଦଳ ତରଫରୁ କୁହାଗଲା, 100 ବନ୍ଧ ଛତିଶଗଡ଼ କଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ର ସରକାରଙ୍କ ତରଫରୁ ନୀତିନ ଗଡ଼କରୀ ଆହ୍ୱାନ କଲେ ଯେ ଆସ, ସାଙ୍ଗରେ ବସିକିରି ଆପୋଷ ଆଲୋଚନା ମାଧ୍ୟମରେ ଏହାକୁ ସମାଧାନ କରିବା, ମୁଁ ଏହାର ମଧ୍ୟସ୍ଥତା କରିବି। କିନ୍ତୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସେ କଥାକୁ ଗୁରୁତ୍ୱ ନ ଦେଇକରି ତାକୁ ଗୋଟେ ପ୍ରକାର ଅଣଦେଖା କରିକିରି ବୈଠକରୁ ଅଧାରୁ ଉଠି ଆସିକିରି ଯେଉଁ ପ୍ରକାର ବ୍ୟବହାର କଲେ, ତାହା ମଧ୍ୟ ନିନ୍ଦନୀୟ ଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଟ୍ରିବ୍ୟୁନାଲକୁ ଗଲେ ଏବଂ ଟ୍ରିବ୍ୟୁନାଲରେ ଆମେ ଦେଖୁଛୁ ଯେ କୋଟି କୋଟି ଟଙ୍କା ଖର୍ଚ୍ଚ, ପାଖାପାଖି 40 କୋଟି ଟଙ୍କା ଓଡ଼ିଶା ରାଜକୋଷରୁ ଖର୍ଚ୍ଚ ହେଇଛି ଏବଂ ଓଡ଼ିଶାକୁ ସାମାନ୍ୟ ଲାଭ ମଧ୍ୟ ମିଳିନାହିଁ। ତ ସେ ଦୃଷ୍ଟିରୁ ଓଡ଼ିଶାବାସୀ ଏ କଥାକୁ ଦେଖୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଏହାର ଆପୋଷ ଆଲୋଚନା ମାଧ୍ୟମରେ କେମିତି ସମାଧାନ ହେବ, ସେ ଦୃଷ୍ଟିରୁ କାର୍ଯ୍ୟକୁ ମଧ୍ୟ ଆଗେଇଛନ୍ତି। ଏବଂ ବହୁ ଜଲ୍ଦି ଆମର ଭରସା ଅଛି ଯେ ଆପୋଷ ଆଲୋଚନା ମାଧ୍ୟମରେ ଛତିଶଗଡ଼ ଏବଂ ଓଡ଼ିଶା ଭିତରେ ଥିବା ମହାନଦୀର ଜଳ ବିବାଦ ସମାଧାନ ହିଁ ହେବ।
ସୁପ୍ରିମକୋର୍ଟକୁ ଗଲେ ସେଥିରେ ହାରାହାରି ଆମେ ଦେଖୁ 33 ଲକ୍ଷ ଟଙ୍କା ଖାଲି ସୁପ୍ରିମକୋର୍ଟ ଯିବା ଆସିବାରେ ଏଥିରେ ଖର୍ଚ୍ଚ କରିଦେଲେ ଓକିଲଙ୍କ ପିଛାରେ।
ଦେଖନ୍ତୁ, ପ୍ରଥମରୁ ମଧ୍ୟ ଯେତେବେଳେ ଏ ଟ୍ରିବ୍ୟୁନାଲ କଥା ଆସିଥିଲା, ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ କୁହାଯାଇଥିଲା ଏବଂ ପାର୍ଲାମେଣ୍ଟ ଭିତରେ ନୀତିନ ଗଡ଼କରୀ ମଧ୍ୟ କହିଥିଲେ ଯେ ଟ୍ରିବ୍ୟୁନାଲ ସଲ୍ୟୁସନ ବହୁତ ଲେଟ୍ ହେବ, ଆପଣମାନେ ଖର୍ଚ୍ଚାନ୍ତ ମଧ୍ୟ ହେବେ। ଏ ସବୁ କଥା ସେ ପୂର୍ବରୁ ଚେତେଇ ଦେଇଥିଲେ। କିନ୍ତୁ ଏ କଥାକୁ ନ ଶୁଣିକିରି ବିଜୁ ଜନତା ଦଳ ସରକାର ଟ୍ରିବ୍ୟୁନାଲକୁ ଗଲା। ଆମେ ଦେଖୁଛୁ ତାର କେତେ କ୍ଷତି ଓଡ଼ିଶା ଭୋଗିବାକୁ ପଡୁଛି। ଓଡ଼ିଶା ରାଜକୋଷରୁ ଅର୍ଥ କେମିତି ପାଣି ପିରି ବୋହିଗଲା, ଓଡ଼ିଶାର କିଛି ଲାଭ ହେଲା ନାହିଁ।
କଂଗ୍ରେସ ଏବେ ବି କହୁଛି ଯେ ସେ ସରକାର କଲେଣି ନା, ଏ ସରକାରଙ୍କ ଉପରେ ବି ଭରସା ନାହିଁ, କାରଣ ଏଠି ବାଲି ବନ୍ଧ ତିଆରି କଲେଣି ସେମାନେ କହୁଛି।
ଦେଖନ୍ତୁ, କଂଗ୍ରେସ ସରକାର ଯେତେବେଳେ ଆସିଥିଲା ଛତିଶଗଡ଼ରେ, ସେ ସମୟରେ ତତ୍କାଳୀନ କଂଗ୍ରେସ ମୁଖିଆ ଓଡ଼ିଶାରେ କହିଥିଲେ ଯେ ଆମେ ମାସକ ଭିତରେ ସମାଧାନ କରିଦେବୁ। ଏଇ ଏୟାରପୋର୍ଟରେ କହିଥିଲେ, ଆପଣଙ୍କ ପାଖରେ ଭିଜୁଆଲ ଥାଇପାରେ। ତେଣୁ କଂଗ୍ରେସ ଆଜି ଓଡ଼ିଶା ରାଜନୀତିରେ ଏବଂ ଭାରତ ରାଜନୀତିରେ ଗୋଟେ ଅସ୍ତଗାମୀ ରାଜନୈତିକ ଦଳ। ତା କଥାକୁ ଗୁରୁତ୍ୱ ଦେବା ମୁଁ ଭାବୁଛି ଠିକ୍ ହେବ ନାହିଁ।